ପିଲାମାନେ, ଆଜି ଆମେ କରେଣ୍ଟ ଇଲେକ୍ଟ୍ରିସିଟିର କେତେ ଗୁଡ଼ିଏ ନ୍ୟୁମେରିକାଲ୍ସ କରିବା, ହେଲା? ବୁଝିପାରୁଛ ନା ନାହିଁ? କୋଉ ଫର୍ମୁଲାକୁ ବେସ୍ କରି ନା I equal to Q by T by n e by T। ବୁଝିପାରୁଛ ନା ନାହିଁ? ଏଇ ଫର୍ମୁଲାକୁ ବେସ୍ କରି କରିବା। ପ୍ରଥମେ ଆଇ ହେଲା କ୍ୟୁ ବାଇ ଟି ବା ଏନ୍ ଇ ବାଇ ଟି, ହେଲା? କାରଣ କ୍ୟୁର ସୂତ୍ର ତମେ ଜାଣିଛ, ଏନ୍ ଇ ବାଇ ଏନ୍ ଇ, ଟିଟା ଡିଭାଇଡ୍ ହେଇଛି। ଦେଖ, ଏକ୍ଜାମ୍ପଲ 2 ବୁଝିବା ପାଇଁ ଟିକେ ଚେଷ୍ଟା କର। ଏକ୍ଜାମ୍ପଲ 2 କ'ଣ ଦେଇଛି ଦେଖ ଟିକେ। ଏକ୍ଜାମ୍ପଲ 2 ପଚାରିଛି, find the number of electrons। Number of electrons ପଚାରିଛି, ତାହେଲେ ଏନ୍ ପଚାରିଲା, that passes through lamp in 4 minute। ତାହେଲେ ଟାଇମ୍ କେତେ ଦେଲା କୁହ ନା 4 ମିନିଟ୍ସ। ବର୍ତ୍ତମାନ ମିନିଟ୍ କି ଆମେ କ'ଣ କରିବା ନା ସେକେଣ୍ଡରେ କନଭର୍ଟ କରିବା। ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ, ତାହେଲେ which is equal to 240 second। ବୁଝିପାରିଲ? ଏବଂ ଏଠି କରେଣ୍ଟ କେତେ ଦେଇଛି ନା କରେଣ୍ଟ ଦେଇଛି 500 ଆମ୍ପିୟର, 500 ମିଲି ଆମ୍ପିୟର। ମିଲି ମାନେ କେତେ ତମେ ଜାଣିଛ ନା 500 ଇଣ୍ଟୁ ଏଇଟା, ମିଲି ମାନେ 10 to the -3 ampere। ତାହେଲେ which is equal to କେତେ ହେଇଯିବ ନା 5 into 10 to the -1 ampere, ହେଲା? ବୁଝିପାରୁଛ ନା ନାହିଁ? ଏବେ ମତେ କ'ଣ ପଚାରିଛି? ଆଚ୍ଛା, ଆଉ କ'ଣ ଦେଇଛି ଡାଟା? ଆଉ କିଛି ଦେଇନି, ବାସ୍ ଏତିକି ତମକୁ ଦେଇଛି, ହେଲା? ନମ୍ବର ଅଫ ଇଲେକ୍ଟ୍ରନ୍ସ ପଚାରିଛି, ଟାଇମ୍ ଦେଇଛି, କରେଣ୍ଟ ଦେଇଛି। କରେଣ୍ଟକୁ ଆମେ ଜାଣିଛେ, କରେଣ୍ଟର ଏସ୍ଆଇ ୟୁନିଟ୍ ନେଇଛେ ଆମେ ଆମ୍ପିୟର। ମିଲିଟାକୁ ଏଇଟା ହେଉଛି ପ୍ରାକ୍ଟିକାଲ ୟୁନିଟ୍ ତାର, ବୁଝିପାରିଲ ନା ନାହିଁ? ପ୍ରାକ୍ଟିକାଲ ମାନେ କ'ଣ? ମାନେ ମିଲି ଦଉ କି ଏଇଟା ହେଉଛି ମାନେ ଗୋଟେ କ'ଣ ମାନେ ସ୍ମଲର ୟୁନିଟ୍ ଦେଇଛି କରେଣ୍ଟର, ବୁଝିପାରୁଛ ନା ନାହିଁ? ମିଲି, ମାଇକ୍ରୋ ଏଗୁଡ଼ିକ ତମେ ମିଲିର ଭ୍ୟାଲୁ ଜାଣିଛ। ଯଦି ମାଇକ୍ରୋ ଥାନ୍ତା, ସେଇ ହିସାବରେ ତମେ ତାର 10 to the -6 multiply କରିଥାନ୍ତ, ବୁଝିପାରୁଛ ନା ନାହିଁ? ଆଚ୍ଛା, ପକାଅ ଫର୍ମୁଲା। I equal to କେତେ କୁହ ନା କ୍ୟୁ ବାଇ ଟି ବା which is equal to n e by T। ମୋ ଦରକାର କ'ଣ କୁହ? ଏନ୍। ତାହେଲେ ଏନ୍ କେତେ ହେଇଯିବ? I into T by E, ହେଲା? ଏବେ ଭ୍ୟାଲୁ ପୁଟ୍ କରିଦେବ। ଆଇର ଭ୍ୟାଲୁ କେତେ ପାଇଲ ନା 5 into 10 to the minus 1 into ଟିର ଭ୍ୟାଲୁ କେତେ ପାଇଲ ନା 240। ଇର ଭ୍ୟାଲୁ ତମେ ଜାଣିଛ, ଇଲେକ୍ଟ୍ରନ ଚାର୍ଜ ଭ୍ୟାଲୁ କେତେ? 1.6 into 10 minus 19। ଆକୁ ଯଦି ତମେ ପୁଟ୍ କରିବ, ଯେତିକି ପାଇବ ସେଇଟା ହେଲା କ'ଣ? ସେତିକି ନମ୍ବର ଅଫ ଇଲେକ୍ଟ୍ରନ୍ସ, ବୁଝିପାରୁଛ ନା ନାହିଁ? ଆକୁ ଯଦି ତମେ ପୁଟ୍ କରିବ ବା ମଲ୍ଟିପ୍ଲାଏ କରିବ, ଏମାନଙ୍କର ଭ୍ୟାଲୁକୁ ମଲ୍ଟିପ୍ଲାଏ କରି ଡିଭାଇଡ୍ କରିବ, ତାହେଲେ କେତେ ପାଇବ ନା 7.5 into 10 to the power 20। ବୁଝିପାରିଲ ନା ନାହିଁ? ତ ନମ୍ବର ଅଫ ଇଲେକ୍ଟ୍ରନ ତମେ ଏତିକି ପାଇବ, ବୁଝିପାରିଲ? ଏବେ ଦେଖ ପିଲାମାନେ, ଏକ୍ଜାମ୍ପଲ 4, ହେଲା? ଏକ୍ଜାମ୍ପଲ 4 ଆଗେ କୋଶ୍ଚିନ୍ ପଢିଦିଅ। ଦେଖ ଏଇଠି, ହାଉ ମେନି ଇଲେକ୍ଟ୍ରନ୍ସ ଫ୍ଲୋ, ମାନେ କେତେଟା ଇଲେକ୍ଟ୍ରନ ଫ୍ଲୋ କରୁଛି ଗୋଟେ ଫିଲାମେଣ୍ଟରେ। ଫିଲାମେଣ୍ଟ ଗୋଟେ ବଲ୍ବ, ଯାହାର ଭୋଲ୍ଟେଜ ହେଉଛି 120 ଭୋଲ୍ଟ, 60 ୱାଟ୍, ତାହେଲେ ପାୱାର ଦେଲା ଇଲେକ୍ଟ୍ରିକ ଲ୍ୟାମ୍ପ ପର ସେକେଣ୍ଡ, ତାହେଲେ ଟାଇମ୍ ଦେଇଦେଉଛି ଗୋଟେ ସେକେଣ୍ଡ ଏବଂ ଏଠି ଇଲେକ୍ଟ୍ରନ ଚାର୍ଜ ଦେଉଛି 1.6 into 10 minus 19 coulomb। ତାହେଲେ କ'ଣ ଦେଲା ଦେଖ ପିଲାମାନେ, ଏକ୍ଜାମ୍ପଲ 4ରେ। ଏକ୍ଜାମ୍ପଲ 4ରେ ପ୍ରଥମେ ଦଉଛି ଭୋଲ୍ଟେଜ ଦେଲା, ହେଲା? ପଚାରିଛି ନମ୍ବର ଅଫ ଇଲେକ୍ଟ୍ରନ କେତେ ହବ। ନମ୍ବର ଅଫ ଇଲେକ୍ଟ୍ରନ ପଚାରିଛି, ହେଲା? ପଚାରିଲା କ'ଣ ନା ନମ୍ବର ଅଫ ଇଲେକ୍ଟ୍ରନ ପଚାରିଛି, ବୁଝିପାରୁଛ ନା ନାହିଁ? ଆଚ୍ଛା, ଦେଲା କ'ଣ ନା ଭୋଲ୍ଟେଜ ଦେଇଦେଲା, ତାହେଲେ ଭି ଦେଲା। ଭି ଦେଲା କେତେ କୁହ ନା ତମେ ଭି ଦେଇଛି ଏଠି 120 ଭୋଲ୍ଟ। ଆଉ କ'ଣ ଦେଇଛି ନା ପାୱାର ଦେଇଛି। ପାୱାର ଦେଲା 60 ୱାଟ୍, ହେଲା? କେତେ ସମୟ ପାଇଁ ଫ୍ଲୋ କରିବ ନା 1 ସେକେଣ୍ଡ। ଏବଂ ଏଠି ଚାର୍ଜ ଅଫ ଇଲେକ୍ଟ୍ରନ, ମାନେ ଇଲେକ୍ଟ୍ରନ ଚାର୍ଜ ଦେଇଛି। ଗୋଟେ ଇଲେକ୍ଟ୍ରନ ଚାର୍ଜ ହେଉଛି 1.6 into 10 to the minus 19 coulomb ଦେଇଛି, ହେଲା? ବୁଝିପାରିଲ? ତାହେଲେ ଏଇଟା ହେଲା ପାୱାର, ଏଇଟା ହେଲା ତାର ଭୋଲ୍ଟେଜ, ବୁଝିପାରିଲ? ମତେ ପଚାରିଛି ନମ୍ବର ଅଫ ଇଲେକ୍ଟ୍ରନ କେତେ ହବ। ପିଲାମାନେ, ତମେ ପାୱାର ସୂତ୍ର ଜାଣିଛ, P equal to V I, ବୁଝିପାରିଲ ନା ନାହିଁ? ଆକୁ ସଲ୍ଭ କରିକି ଆମେ ଆଇ ବାହାର କରିଦେବା। ତାହେଲେ ଆଇ କେତେ ହବ କୁହ ନା ପି ବାଇ ଭି। ପି ର ଭ୍ୟାଲୁ କେତେ ନା 60 ବାଇ 120, କଟିଗଲା, କେତେ ନା 1/2 ବା which is equal to 0.5, okay। ପୁଣି ତମେ ଆଇର ସୂତ୍ର ଜାଣିଛ ପିଲାମାନେ, କ୍ୟୁ ବାଇ ଟି ବା n e by T which is equal to କେତେ ନା 0.5। ତାହେଲେ ମତେ କୁହ ଏନ୍ କେତେ ହେଇଯିବ ନା 0.5 into T by E। ତାହେଲେ 0.5 into ଟିର ଭ୍ୟାଲୁ କେତେ? 1 ସେକେଣ୍ଡ। ଇର ଭ୍ୟାଲୁ ତମେ ଜାଣିଛ 1.6 into 10 minus 19। ଆକୁ ଯଦି ତମେ ପୁଟ୍ କରିବ ପିଲାମାନେ, ଆକୁ ପୁଟ୍ କରି ସଲ୍ଭ କଲେ ତମେ ପାଇବ 3.125 into 10 to the power 18। ତାହେଲେ ଏଠି ନମ୍ବର ଅଫ ଇଲେକ୍ଟ୍ରନ କେତେ ହବ ନା ଏତିକି ହବ। ତମେ ଦେଖିବ, ତାକୁ ମଲ୍ଟିପ୍ଲାଏ କରିବ, ଡିଭାଇଡ କରିବ, ସଲ୍ଭ କଲା ପରେ ଆକୁ ତମେ ଏତିକି ଆନ୍ସର ପାଇବ। ବୁଝିପାରିଲ ନା ନାହିଁ? ଆପର କ୍ୱେଶ୍ଚିନ୍ ପିଲାମାନେ ଦେଇଛି କ'ଣ ନା ଏଇଟା ଏକ୍ଜାମ୍ପଲ 5 ବା ନେକ୍ସଟ କ୍ୱେଶ୍ଚିନ୍ କହୁଛି, the current flowing through a wire depends on time। ମାନେ ଗୋଟେ ୱେୟାର ଯେତିକି କରେଣ୍ଟ ଫ୍ଲୋ କରୁଛି ତାର ଭ୍ୟାଲୁ ଦେଇଛି 3t square plus 2t plus 5 ଏତିକି ଆମ୍ପିୟର।
ପଚାରିଛି କେତେ ଚାର୍ଜ ଫ୍ଲୋ କରିବ, ମାନେ କ୍ୟୁ ପଚାରିଛି, କେତେ ଚାର୍ଜ ଫ୍ଲୋ କରିବ, କେତେ ସମୟରେ ପଚାରୁଛି ନା ଫ୍ରମ୍ ଟାଇମ୍ ଦେଇଦେଇଛି t equal to 0 second to t equal to 2 second। ବୁଝିପାରିଲ? Current is a function of car? Time। ମାନେ କରେଣ୍ଟଟା ଡିପେଣ୍ଡ କରୁଛି ଟାଇମ୍ ଉପରେ। କହୁଛି କରେଣ୍ଟ ହେଲା ଏତିକି, ତାହେଲେ ଯଦି ଆମେ ପଚାରିଛି ଚାର୍ଜ କେତେ ଫ୍ଲୋ କରିବ ଟି ଇକ୍ୱାଲ ଟୁ 0 ସେକେଣ୍ଡରୁ t equal to 2 second। ପିଲାମାନେ, ତମେ ଜାଣିଛ ଆଇର ସୂତ୍ର ହେଉଛି ଡିକ୍ୟୁ ବାଇ ଡିଟି। ତାହେଲେ ମତେ କିଏ କହିବ ଡିକ୍ୟୁ କେତେ ହେଇଯିବ ନା I into DT. ବୁଝିପାରୁଛ ନା ବୁଝିପାରୁନା ନା ବୁଝିପାରିଲେନି? ଆଚ୍ଛା, ଏବେ କ'ଣ କରିବା ଟିକେ ବୁଝ। ତାହେଲେ ଇମ୍ପ୍ଲାଇଜ ଡିକ୍ୟୁ ଇକ୍ୱାଲ ଟୁ ଆଇର ଭ୍ୟାଲୁ ପୁଟ୍ କରିଦିଅ। ତାହେଲେ କେତେ ହେଲା? 3 t square plus 2 t plus 5 into dt। ତାହେଲେ ଟୋଟାଲ ଚାର୍ଜ ବାହାର କରିବା ପାଇଁ ଆମେ କ'ଣ କରିବା ନା ଇଣ୍ଟିଗ୍ରେସନ କରିବା ଉଭୟ ପଟକୁ ଏବଂ ପ୍ରପର ଲିମିଟ୍ ନେବା, କାହିଁକି ନା ଏଠି ଟାଇମ୍ ଦେଇଛି 0 ସେକେଣ୍ଡରୁ 2 ସେକେଣ୍ଡ ହେଲା। ତାହେଲେ ଲେଖିଦେଉଛି integrating on both sides, integrating on both sides with proper limits, with proper କ'ଣ ନା limits, ଉଭୟ ପଟର ଲିମିଟ୍ ନେବା ହେଲା। ତାହେଲେ ଏକରେ ଡିକ୍ୟୁ କୁ ଇଣ୍ଟିଗ୍ରେସନ କରିବା, ଏଇଟାକୁ ଇଣ୍ଟିଗ୍ରେସନ କରିବା। ତାହେଲେ ଦେଖ ପିଲାମାନେ, ଏକରେ କାହାକୁ ଇଣ୍ଟିଗ୍ରେସନ କରିବା ନା ଡିକ୍ୟୁ କୁ। ଏକରେ କାହାକୁ ଇଣ୍ଟିଗ୍ରେସନ କରିବା ନା 3 t square plus 2 t plus 5 into dt। ଏଠି ଟାଇମ୍ କି ଇଣ୍ଟିଗ୍ରେସନ କରାହଉଛି ନା ଇଣ୍ଟିଗ୍ରେସନ କାହା କରାହଉଛି କେମିତି ଜାଣିବ? ସବୁଠୁ ବେଷ୍ଟ ଉପାୟ ହେଉଛି ଡି ଆକାରରେ ଲେଖା ହେଇଥିବ। ଦେଖ, ତାହେଲେ ଏଠି କେତେ ଦେଲା ନା 0 ଟୁ 2 ସେକେଣ୍ଡ ଦେଇଛି। ଯେତେ ଟାଇମ୍ ଜିରୋ, ଚାର୍ଜ କେତେ ଫ୍ଲୋ କରିଥିବ? ଜିରୋ। ମନେକର ଟୋଟାଲ ଚାର୍ଜ କେତେ ଫ୍ଲୋ କରୁଛି ନା କ୍ୟୁ। ଡିକ୍ୟୁର ଇଣ୍ଟିଗ୍ରେସନ ତମେ ଜାଣିଛ, ଡିକ୍ୟୁର ଇଣ୍ଟିଗ୍ରେସନ ହେଉଛି କ୍ୟୁ, 0 ଟୁ କ୍ୟୁ। ଆଚ୍ଛା, ଏଠି ଇଣ୍ଟିଗ୍ରେସନ କଲାବେଳେ କ'ଣ କରିବ ନା ତାକୁ ସେପାରେଟ କରିଦେବ। ତାହେଲେ ଏଠି 3 ଟି ସ୍କୋୟାର ଗୋଟେ ଫଙ୍କସନ, 2 ଟି ଗୋଟେ ଫଙ୍କସନ, ଏଇଟା ଗୋଟେ ନେବ ଏବଂ ଇଣ୍ଟିଗ୍ରେସନ କଲାବେଳେ କନଷ୍ଟାଣ୍ଟକୁ ବାହାରକୁ ନେଇଯିବ। ତାହେଲେ ଏଠି କନଷ୍ଟାଣ୍ଟ କିଏ? ଥ୍ରୀ। ତାହେଲେ ରହିଲା କିଏ ନା ଟି ସ୍କୋୟାର ଇଣ୍ଟୁ ଡିଟି। ଏଇଟା କେତେ ନା 0 ଟୁ 2। ପ୍ଲସ୍ ଏଠି କେତେ ହବ ସେମିତି 2 ଟି ଇଣ୍ଟୁ ଡିଟି। ଏଇଟା କେତେରୁ କେତେ ହେଇଯିବ ନା 0 ଟୁ 2। ଏଠି 5, ଏଠି ରହିଲା ଖାଲି ଡିଟି, 0 ଟୁ 2। ଆଚ୍ଛା, ଇଣ୍ଟିଗ୍ରେସନ ସରିଲା ପରେ ଆମେ କ'ଣ କରୁ ନା ଅପର ଲିମିଟର ଭ୍ୟାଲୁ ପୁଟ୍ କରୁ, ମାଇନସ୍ ଚିହ୍ନ ଦେବା, ଲୋୟର ଲିମିଟ ଭ୍ୟାଲୁ ପୁଟ୍ କରିବା। ତାହେଲେ ଅପର ଲିମିଟ କେତେ ଅଛି କୁହ? କ୍ୟୁ ମାଇନସ୍ ଲୋୟର ଲିମିଟ କେତେ? ଜିରୋ। ଥ୍ରୀ ରହିଲା। ଏଇଟା କୋଉ ଫର୍ମୁଲା ପଡ଼ିବ ନା x to the power n, x to the power n into dx। ସୂତ୍ର କ'ଣ ନା x to the power n plus 1 by n plus 1। ତାହେଲେ ଏଠି କେତେ ଅଛି ଦେଖ, ଏନ୍ କେତେ ଅଛି? ଟୁ ଅଛି। ତାହେଲେ କେତେ ହେଇଯିବ? T to the power 2 plus 1 by 2 plus 1। ତାହେଲେ କେତେ ହେଇଯିବ? ଟି କ୍ୟୁ ବାଇ ଥ୍ରୀ। କେତେରୁ କେତେ ନା 0 ଟୁ 2। ଏଠି ପ୍ଲସ୍ ଟୁ, ଏଠି କିଛି ନାହିଁ ମାନେ ପାୱାର କେତେ? ୱାନ୍। ତାହେଲେ ଏଠି କେତେ ହେଇଯିବ କୁହ? T to the power 1 plus 1 by 1 plus 1। ତାହେଲେ କେତେ ହେଇଯିବ? T square by 2, 0 to 2। 5, ଏଠି ଡିଟିର ଇଣ୍ଟିଗ୍ରେସନ ହେଉଛି t, 0 to, sorry, 0 to 2 ହେଲା। କ୍ୟୁରୁ ଜିରୋ ଗଲେ କେତେ କୁହ ନା କ୍ୟୁ। କ୍ୟୁରୁ ଜିରୋ ଗଲେ କେତେ? କ୍ୟୁ। ଥ୍ରୀ ଥ୍ରୀ କଟିଯିବ, ଏଠି ଟୁ ଟୁ କଟିଯିବ। ତାହେଲେ ଏଠି ରହିଲା କେତେ ଦେଖ ଟିକେ ପିଲାମାନେ, ଟି କ୍ୟୁ ରହିଲା। ତାହେଲେ କେତେ ହେଇଯିବ? ଟୁ ର କ୍ୟୁ ମାଇନସ୍ ଜିରୋର କ୍ୟୁ ପ୍ଲସ୍ ଏଠି କେତେ ହେଇଯିବ ଦେଖ, ଟୁ ର ସ୍କୋୟାର ମାଇନସ୍ ଜିରୋର ସ୍କୋୟାର ପ୍ଲସ୍ ଫାଇଭ ଇଣ୍ଟୁ ଏଠି କେତେ ହବ? Two minus zero. ତାହେଲେ ଇମ୍ପ୍ଲାଇଜ କ୍ୟୁ ଇକ୍ୱାଲ ଟୁ ଏଠି କେତେ ହେଇଗଲା? ଏଇଟ୍ ମାଇନସ୍ ଜିରୋ, ତାହେଲେ 8 plus 4 minus 0 4। ଏଠି ଟୁ ରୁ ଜିରୋ ଗଲେ ଟୁ, ଟୁ ଇଣ୍ଟୁ ଫାଇଭ ହେଲା କେତେ? 10। ତାହେଲେ କେତେ ହେଇଗଲା ଦେଖ, 8 4 12, 10 22, ତାହେଲେ 22 କୁଲମ। ବୁଝିପାରିଲ ନା ନାହିଁ? ତେଣୁ ଆନ୍ସର ହବ ଏତିକି, ଏତିକି ଚାର୍ଜ ଫ୍ଲୋ କରିବ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ନା କରେଣ୍ଟ ଦେଇଛି I equal to 5 ampere plus 4 ampere per second into time। ତମେ ପଚାରିବ, ସାର୍, ଏମିତି କାହିଁ ଦେଇଛି? ଦେଖ, କରେଣ୍ଟର ୟୁନିଟ୍ ହେଉଛି ଆକ୍ଚୁଆଲି ଆମ୍ପିୟର। ଏଠି 5 ଆମ୍ପିୟର ଦେଇଥିଲା, ତାହେଲେ 5 ପ୍ଲସ୍ ଏଠି ଆମ୍ପିୟର ପର ସେକେଣ୍ଡ ଦେଇଛି, କାହିଁକି ନା ଏଠି ଟାଇମ୍ ଗୁଣା ହେଇଛି। ବୁଝିପାରୁଛ ନା? ଟାଇମ୍ର ୟୁନିଟ୍ ହେଉଛି ସେକେଣ୍ଡ, ତେଣୁ ସେକେଣ୍ଡ ସେକେଣ୍ଡ କଟିଗଲା, ଆମ୍ପିୟର ଖାଲି ରହିବ। ତାମାନେ ଇନଡାଇରେକ୍ଟଲି ଦେଇଛି I ହେଲା 5 ପ୍ଲସ୍ 4 ଟି। ବୁଝିପାରିଲ ନା ନାହିଁ? ତାହେଲେ ସେମ୍ କ୍ୱେଶ୍ଚିନ୍ ପଚାରୁଛି, କେତେ ଚାର୍ଜ ଫ୍ଲୋ କରୁଛି କ୍ୟୁ ପଚାରିଛି ଫ୍ରମ୍ ଟାଇମ୍, ଟାଇମ୍ କେତେରୁ କେତେ ନା t equal to 0 second to t equal to 3 second।
ତାହେଲେ ଆମେ ଜାଣିଛେ ଆଇର ସୂତ୍ର ସେମ୍ ଫର୍ମୁଲା ପକେଇବ ଯେମିତି ମାନେ ପ୍ରିଭିୟସ୍ କୋଶ୍ଚିନ୍ଟା କଲି। ଆଇ ହେଲା ଡିକ୍ୟୁ ବାଇ ଡିଟି। ତାହେଲେ ଡିକ୍ୟୁ କେତେ ହେଇଯିବ ପିଲାମାନେ ନା I DT. ଆଇର ଭ୍ୟାଲୁ କେତେ ଦେଲା ନା 5 plus 4 t into dt। ତାହେଲେ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ ନା 5 t plus 4 t into dt ହେଲା। ଏବେ ଉଭୟ ପଟକୁ ଇଣ୍ଟିଗ୍ରେସନ କରିବା ପ୍ରପର ଲିମିଟ ସହିତ। ତାମାନେ integrating on both sides, integrating on both sides with proper limits, integrating on both sides with proper limits। ଉଭୟ ପଟକୁ ଇଣ୍ଟିଗ୍ରେସନ କରିବା ପ୍ରପର ଲିମିଟ ସହିତ। ତାମାନେ ଏଠି କେତେ ହେଇଯିବ ଦେଖ। ଡିକ୍ୟୁ କୁ ଇଣ୍ଟିଗ୍ରେସନ କରିଦେଲି, ଏକରେ କିଏ ରହିଲା ନା ଏଠି ମୁଁ ଇଣ୍ଟିଗ୍ରେସନ କରି 5t plus ଏଠି integration 5t into dt। ବୁଝିପାରିଲେ? ଏଇଟା 5, sorry, 5 dt, not t, 5 dt। ତାହେଲେ 5 ଡିଟି, କାରଣ ଏଟା ପାଞ୍ଚଟା କନଷ୍ଟାଣ୍ଟ ଥିଲା, ଏଟା ଡିଟିଟା ମଲ୍ଟିପ୍ଲାଏ ହେଲା ନା। 5 ଡିଟି ପ୍ଲସ୍ ଏଇଟା କେତେ ହେଇଯିବ ନା 4 ଟି ଇଣ୍ଟୁ ଡିଟି। ଏଠି ଲିମିଟ କେତେ ନେବ? ଲିମିଟ ତ ତମକୁ ଟାଇମ୍ ଦେଇ ଦେଇଛି, ଜିରୋ ଟୁ କେତେ ମାନେ ଥ୍ରୀ। ଏଇଟା ବି ଜିରୋରୁ ଥ୍ରୀ। ଚାର୍ଜ କେତେ ହବ ନା ଜିରୋ ଟୁ କ୍ୟୁ ନେବ, କାରଣ ଟୋଟାଲ ଚାର୍ଜ ମନେକର କ୍ୟୁ। ଡିକ୍ୟୁର ଇଣ୍ଟିଗ୍ରେସନ ତମେ ଜାଣିଛ କ୍ୟୁ, ଜିରୋ ଟୁ କ୍ୟୁ ହେଲା। ଏଠି ପାଞ୍ଚ କନଷ୍ଟାଣ୍ଟ ପଳେଇଲା ବାହାରକୁ। ଡିଟିର ଇଣ୍ଟିଗ୍ରେସନ ହେଉଛି t, zero to three, plus four constant ବାହାରକୁ ପଳେଇଲା। ଏଠି କିଛି ନାହିଁ ମାନେ ପାୱାର କେତେ? ୱାନ୍। ତାହେଲେ t to the power one into dt କେତେ ହେଇଯିବ ନା ଟି ସ୍କୋୟାର ବାଇ ଟୁ। ଏଇଟା କେତେ ହେଇଯିବ? ଜିରୋ ଟୁ ଥ୍ରୀ ହେଲା। ଏବେ କ'ଣ କରିବ ନା ଅପର ଲିମିଟର ଭ୍ୟାଲୁ ପୁଟ୍ କରିବ। ଅପର ଲିମିଟ କେତେ ଅଛି କୁହ? କ୍ୟୁ ମାଇନସ୍ ଜିରୋ, ଏଠି ଫାଇଭ, ଏଇଟା କେତେ ହେଇଯିବ? ଥ୍ରୀ ମାଇନସ୍ ଜିରୋ। ଏଠି ଟୁଟା କଟିଯିବ, ଏଠି ଟୁ ରହିଲା, ପ୍ଲସ୍ ଟୁ ଟି ସ୍କୋୟାର। ତାମାନେ କେତେ ହବ କୁହ? ଥ୍ରୀର ସ୍କୋୟାର ମାଇନସ୍ ଜିରୋର ସ୍କୋୟାର। କ୍ୟୁରୁ ଜିରୋ ଗଲେ କେତେ ନା କ୍ୟୁ। ପାଞ୍ଚ ତିରି କେତେ ହେଇଯିବ? 15 ପ୍ଲସ୍ ନଅ, ନଅ ଦୁନେ 18। 18 15 ମିଶିଲେ କେତେ ହବ? 33। ତେଣୁ ଏତିକି କୁଲମ ହବ। ବୁଝିପାରିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କି ଯିବା ପିଲାମାନେ। ଗୋଟେ ବଢିଆ କ୍ୱେଶ୍ଚିନ୍ଟା, ଟିକେ ଭଲ କି ବୁଝ ହେଲା। କ୍ୱେଶ୍ଚିନ୍ଟି ଏହିପରି, ସେ ଚାର୍ଜ ଦେଇଛି, ତାହେଲେ କ୍ୟୁ ଦେଲା AT minus BT square plus CT Q। ତାହେଲେ କ୍ୟୁଟା ହେଉଛି ଫଙ୍କସନ କାର? ଟାଇମ୍ର ହେଲା। ଏବଂ ଦେଇ ଦଉଛି କ୍ୟୁଟା କୁଲମରେ ଦେଇଛି, ମାନେ ଏତିକି କୁଲମ। ବୁଝିପାରିଲ ନା ନାହିଁ? ସେ ତାର ଏତିକି କୁଲମ ଦେଇଛି ହେଲା। କହୁଛି ହ୍ୱେୟାର କ୍ୟୁ ଦେଲା କୁଲମ, ଟି ହେଉଛି ସେକେଣ୍ଡ, ଟାଇମ୍ର ୟୁନିଟ୍ ନେବ ସେକେଣ୍ଡ। ବୁଝିପାରୁଛ ନା ନାହିଁ? ପଚାରିଲା find the value of initial current। ଆଗେ ପ୍ରଥମେ ଗୋଟେ ଗୋଟେ ବାହାର କରିବା। କ୍ୟୁ ଦେଲା, ମତେ କ'ଣ ପଚାରିଛି କୁହ? Initial current. Initial current ମାନେ ତାହେଲେ କରେଣ୍ଟ ପଚାରିଛି। ଇନିସିଆଲ ମାନେ ଇନିସିଆଲ ଆରମ୍ଭରୁ, ତାହେଲେ ଟାଇମ୍ କେତେ? ଜିରୋ। ତାହେଲେ ଏଇଟା ପଚାରିଛି। ତେଣୁ ମୋ ପାଖରେ ଟି ଅଛି, ମୁଁ ଆଇ ବାହାର କରିପାରିବି। ଆଇର ସୂତ୍ର କ'ଣ ତମେ ଜାଣିଛ ଅଲରେଡି, ଡିକ୍ୟୁ ବାଇ ଡିଟି। ତାହେଲେ କେତେ ହେଲା କୁହ? ଡି ବାଇ ଡିଟି, କ୍ୟୁର ଭ୍ୟାଲୁ କେତେ ନା AT minus BT square plus CT Q। ଏବେ ଡେରିଭେଟିଭ କଲାବେଳେ ଆଗେ ସେପାରେଟ୍ କରିଦେବ। ତାହେଲେ d by dt of AT minus d by dt of BT square plus d by dt of କେତେ ନା ସି ଟି କ୍ୟୁ ହେଲା। ଏବେ କ'ଣ କରିବ? କନଷ୍ଟାଣ୍ଟ କିଏ? ଏ ବାହାରକୁ ପଳେଇଲା। ତାହେଲେ ଟି ର derivative with respect to t କେତେ ନା ୱାନ୍, ମାଇନସ୍ ବି କନଷ୍ଟାଣ୍ଟ ବାହାରକୁ ପଳେଇଲା। ଟି ସ୍କୋୟାର ଡେରିଭେଟିଭ କେତେ ହବ ନା ଫର୍ମୁଲା ପକେଇବ x to the power n। ସୂତ୍ର କ'ଣ ନା n into x to the power n minus one। So ଏଇଟା କେତେ ହେଇଯିବ ଦେଖ ଟିକେ, two into t to the power two minus one, ତାହେଲେ ଟୁ ଟି ପ୍ଲସ୍ ଏଠି ସି ପଳେଇଲା। ସେମିତି ଟି କ୍ୟୁର ଡେରିଭେଟିଭ କେତେ ହବ ନା x to the power n ସୂତ୍ର କହିଲି ନା n into x to the power n minus one। ତାହେଲେ ଏଇଟା କେତେ ହେଇଯିବ? Three into t to the power three minus one, ତାହେଲେ କେତେ? ଥ୍ରୀ ଟି ସ୍କୋୟାର। ତାହେଲେ a minus two bt plus three c t cube। ଏବେ କ୍ୱେଶ୍ଚିନ୍ କ'ଣ ପଚାରିଛି ନା ଇନିସିଆଲ କରେଣ୍ଟ। ଇନିସିଆଲ ମାନେ କ'ଣ? ଟାଇମ୍ ନେବ କେତେ? 0 ସେକେଣ୍ଡ। ତାହେଲେ ଯୋଉଠି ଟି ଥିବ ଆଖି ବୁଜିକି ଜିରୋ ପୁଟ୍ କରିଦେବ। ତାହେଲେ a minus two b into zero plus three t into ଜିରୋର cube. ତାହେଲେ ଏ ମାଇନସ୍ ଜିରୋ ପ୍ଲସ୍ କ'ଣ? ଜିରୋ। ତାହେଲେ which is equal to a। ବୁଝିପାରିଲ ନା ନି? ନା ବୁଝିପାରିଲନି? ତାହେଲେ କେତେ ହବ? ଏ ମାଇନସ୍ ଏଇଟା ଜିରୋ ହେଇଯିବ ନା? ଆରେ ଜିରୋକୁ ମଲ୍ଟିପ୍ଲାଏ କଲେ ଏଇଟା କେତେ ହେଇଯିବ? ଜିରୋ ହେଇଯିବ। ତେଣୁ ଇନିସିଆଲ କରେଣ୍ଟ କେତେ ହେଲା ଦେଖ, ଏ। ସେଇଥିରେ ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ ପଚାରିଛି ହେଲା। ପଚାରିଲା କେତେ ସମୟ ପରେ କରେଣ୍ଟର ଭ୍ୟାଲୁ ମ୍ୟାକ୍ସିମମ୍ ହବ? ବୁଝିପାରୁଛ ନା ନାଇଁ? କ'ଣ ପଚାରିଲା? କେତେ ସମୟ ପରେ କରେଣ୍ଟର ଭ୍ୟାଲୁ ମ୍ୟାକ୍ସିମମ୍ ହବ ଏବଂ ସେ କରେଣ୍ଟର ମ୍ୟାକ୍ସିମମ୍ ଭ୍ୟାଲୁଟା କେତେ? ମୋ ଲାଇନ୍ ବୁଝିପାରୁଛ? କେତେ ସମୟ ପରେ କରେଣ୍ଟର ଭ୍ୟାଲୁ ମ୍ୟାକ୍ସିମମ୍ ହବ ଏବଂ ସେ କରେଣ୍ଟର ମ୍ୟାକ୍ସିମମ୍ ଭ୍ୟାଲୁଟା କେତେ ହବ? ବୁଝିପାରୁଛ ନା ନାଇଁ? ମତେ କୁହ, ଯଦି କରେଣ୍ଟଟା ମ୍ୟାକ୍ସିମମ୍ ହେଇଗଲା, କରେଣ୍ଟଟା କ'ଣ ହେଲା? ମ୍ୟାକ୍ସିମମ୍ ହେଲା। ମ୍ୟାକ୍ସିମମ୍ ମାନେ କ'ଣ? ସେଟା ଗୋଟେ କନଷ୍ଟାଣ୍ଟ ହେଇଗଲା, ଆଉ ତାଠୁ ଅଧିକ ହେଇପାରିବ କି? ହେଇପାରିବନି। ତାହେଲେ ସେ କେସ୍ରେ କରେଣ୍ଟର ଡେରିଭେଟିଭ କେତେ ହେଇଯିବ ୱିଥ୍ ରେସ୍ପେକ୍ଟ ଟୁ କାହା ଅନୁସାରେ? ଟାଇମ୍ ଅନୁସାରେ। ଦେଖ, ତମେ ପଚାରିବ, ସାର୍, ୱିଥ୍ ରେସ୍ପେକ୍ଟ ଟୁ କାହିଁକି ଟାଇମ୍ ନେଲେ? ତମେ ତ ପଚାରିପାରିବ, ସାର୍, ୱିଥ୍ ରେସ୍ପେକ୍ଟ ଟୁ କାହିଁକି ଟାଇମ୍ ନେଲେ? ଏଠି ଭ୍ୟାରିଏବଲ କିଏ? ଟି। ଟି ଉପରେ ଡିପେଣ୍ଡ କରୁଛି। ମ୍ୟାକ୍ସିମମଟା ଡିପେଣ୍ଡ କରିବ ଟାଇମ୍ ଉପରେ, କେତେ ସମୟ ପରେ କରେଣ୍ଟଟା ମ୍ୟାକ୍ସିମମ୍ ହେଉଛି। ତେଣୁ କରେଣ୍ଟ ଏଠି ମ୍ୟାକ୍ସିମମ୍ ହେଲା ମାନେ ସେ ଗୋଟେ କନଷ୍ଟାଣ୍ଟ ହେଇଗଲା, ଯାହାଫଳରେ ତାର ଡେରିଭେଟିଭ କେତେ ହେଇଯିବ? ଜିରୋ ହେଇଯିବ। କାହିଁକି? ତମେ ଜାଣିଛ ଗୋଟେ କନଷ୍ଟାଣ୍ଟର ଡେରିଭେଟିଭ ହେଉଛି ଜିରୋ। ବୁଝିପାରିଲ ନା ନାହିଁ? ତେଣୁ କରେଣ୍ଟକୁ ଡେରିଭେଟିଭ କରିବ with respect to time. With respect to time କାହିଁକି କଲି ନା ଏଠି ଟାଇମ୍ ହେଉଛି ଭେରିଏବଲ। ବୁଝିପାରୁଛ ନା ନାହିଁ? ତାହେଲେ ଡି ବାଇ ଡିଟି ରହିଲା। ଦେଖୁନା, କରେଣ୍ଟଟା ଡିପେଣ୍ଡ କରୁନି କି ତମର କାହା ଉପରେ? ଟାଇମ୍ ଉପରେ ଡିପେଣ୍ଡ କରୁଛି ନା? ଏଠି ଯୋଉ ଆଇ ପାଇଲ ତମେ, ଆଇଟା ଡିପେଣ୍ଡ କରୁଛି କାହା ଉପରେ? ଇଏ ତ କନଷ୍ଟାଣ୍ଟ, ଇଏ ତ କନଷ୍ଟାଣ୍ଟ, ଇଏ ତ କନଷ୍ଟାଣ୍ଟ। ତାହେଲେ ଡିପେଣ୍ଡ କଲା କାହା ଉପରେ? ଟାଇମ୍ ଉପରେ। ତେଣୁ ଟାଇମ୍ ଚେଞ୍ଜ ହେଲେ କରେଣ୍ଟ ବି ଚେଞ୍ଜ ହବ। ବୁଝିପାରୁଛ ନା ନାହିଁ? ତେଣୁ ଆଇର ଭ୍ୟାଲୁ ଏଠି କେତେ କୁହ ନା ତମେ ପାଇଛ A minus 2 B t plus 3 C t cube, which is equal to କେତେ କୁହ? ଜିରୋ। ବର୍ତ୍ତମାନ ଆକୁ ଡେରିଭେଟିଭ କର। ମୁଁ ଡାଇରେକ୍ଟ କରୁଛି, ଦେଖ ଟିକେ। ପ୍ରଥମେ ଏଇଟା କନଷ୍ଟାଣ୍ଟ ଅଛି, କନଷ୍ଟାଣ୍ଟର derivative zero, minus 2 b, constant ବାହାରକୁ ପଳେଇଲା, ଟାଇମର ଡେରିଭେଟିଭ କର, କେତେ ହବ? 1 plus 3 C t cube, t କ୍ୟୁର derivative କେତେ ହବ? ଏଇଟା କୋଉ ଫର୍ମୁଲା ପଡ଼ିବ? X to the power n। ତାହେଲେ ଏନ୍ କେତେ? ତିନି। X to the power n minus one, ତାହେଲେ କେତେ ହବ? ଥ୍ରୀ ମାଇନସ୍ ୱାନ୍, ତାହେଲେ କେତେ? ଏତିକି, ଇକ୍ୱାଲ ଟୁ ଜିରୋ। ତାହେଲେ ଇଏ ତ ଜିରୋ, ତାହେଲେ କେତେ ଗଲା? Minus 2 b plus 9 C t square equal to zero. ତାହେଲେ ମତେ କୁହ, 9 C t square, 9 C t square equal to କେତେ ହବ କୁହ ନା ଟୁ ବି। ତାହେଲେ ଇମ୍ପ୍ଲାଇଜ୍ ଟି ସ୍କୋୟାର କେତେ ହେଇଯିବ? ଭୁଲ ହେଲା କି କୋଉଠି ଗୋଟେ? ସରି, ଏଇଟା ଟି ସ୍କୋୟାର ପାଇଥିଲେ, ଏଇଟା କ୍ୟୁ ନୁହଁ, ଟି ସ୍କୋୟାର ପାଇଥିଲେ। ଦେଖ ଟିକେ, ଏଠି ଟି ସ୍କୋୟାର, ସରି, ଏଇଟା ଭୁଲରେ ମୁଁ ଲେଖିଦେଇଛି। ତାମାନେ ଏଇଟା କ'ଣ ହବ? ଟି ସ୍କୋୟାର, ଟି ସ୍କୋୟାର ହେଲେ ଏଇଟା ଟୁ ହେଇଯିବ। ତାହେଲେ ଟୁ ଟି, କାରଣ ଟି ସ୍କୋୟାର ଡେରିଭେଟିଭ ହେଉଛି ଟୁ ଟି। ତାହେଲେ ଏଇଟା, ସରି, ଏଇଟା କେତେ ହେଇଯିବ? ତିନି ଇଣ୍ଟୁ ଦୁଇ ଛଅ ହେଲା। ତାମାନେ ଏଇଟା ହେଇଯିବ six C t square equal to two b। ତାହେଲେ ଟି ସ୍କୋୟାର କେତେ ହେଇଯିବ ନା two b by t square କାହିଁ ରହିବ? ଟି ରହିବ ନା ଏଠି, ଟି ରହିବ, ସରି, ଟି ରହିବ ଖାଲି। ଟି କେତେ ହେଇଯିବ? Two b by six C, ଦୁଇ ତିରି, ତାହେଲେ କେତେ ହେଇଗଲା କୁହ? ବି ବାଇ ଥ୍ରୀ ସି। ତାହେଲେ ଏତିକି ସମୟ ପରେ, ବୁଝିପାରିଲେ, କରେଣ୍ଟର ଭ୍ୟାଲୁ କ'ଣ ହବ ନା ମ୍ୟାକ୍ସିମମ୍ ହେଇଯିବ। ତାହେଲେ ଏବେ ପଚାରିଛି କରେଣ୍ଟର ମ୍ୟାକ୍ସିମମ୍ ଭ୍ୟାଲୁ କେତେ। ତାହେଲେ କରେଣ୍ଟର ଭ୍ୟାଲୁ କେତେ ପାଇଥିଲ କୁହ। ତାହେଲେ କରେଣ୍ଟ କେତେବେଳେ ମ୍ୟାକ୍ସିମମ୍ ହେଉଛି? ଯେତେବେଳେ ଟାଇମ୍ ହେଉଛି ବି ବାଇ ଥ୍ରୀ ସି। କରେଣ୍ଟର ଭ୍ୟାଲୁ ପାଇଛ A minus 2 b t plus 3 C t square ହେଲା। ଏ ରହିଲା ମାଇନସ୍ ଟୁ ବି, ଟି ର ଭ୍ୟାଲୁ କେତେ ପାଇଲ? B by three C plus three C t square. T square ମାନେ b square by nine C square. ଏଠି କିଏ କଟୁଛି କି? ଏଇଟା କଟିଯିବ ତିନି, ଏଇଟା ସି। ତାହେଲେ ଏଇଟା କେତେ ହେଇଯିବ ଦେଖ, A minus two b square by three C plus b square by three C। ବୁଝିପାରିଲେ ନା ନା ବୁଝିପାରିଲେନି? ତାହେଲେ which is equal to A minus, ଏଇଟା କଟିଯିବ, ଜାଣିପାରୁଛ ତ, minus two b square by three C, b square by three C, ତାହେଲେ କେତେ ହବ? Minus b square by three C। ବୁଝିପାରିଲେ ନା ନି? ତେଣୁ କରେଣ୍ଟର ଭ୍ୟାଲୁ ଏତିକି ହବ, ଏତିକି ଆମ୍ପିୟର। ବୁଝିପାରିଲେ? କରେଣ୍ଟର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହବ ନା ଏତିକି। କେତିକି ସମୟ ପରେ ହେଲା? ଏତିକି। ବୁଝିପାରିଲେ ନା ବୁଝିପାରିଲେନି? କୋଶ୍ଚିନ୍ଟା ଭଲ କୋଶ୍ଚିନ୍ଟା, ଦେଖିନେବ। ବର୍ତ୍ତମାନ ଆମେ ଡ୍ରିଫ୍ଟ ଭେଲୋସିଟି ଉପରେ କିଛି ନ୍ୟୁମେରିକାଲ୍ସ କରିବା। ପ୍ରଥମ କଥା, ଡ୍ରିଫ୍ଟ ଭେଲୋସିଟିର ସୂତ୍ର କ'ଣ ନା ତମେ ଜାଣିଛ, V of D equal to E capital E by M into tau, ବା which is equal to E capital E ର ସୂତ୍ର କ'ଣ ନା V by L, E V by M ଅଛି, ଏଲ୍ ଇଣ୍ଟୁ କ'ଣ ନା ଟାଉ। ଏଠି ଭି ଅଫ୍ ଡି କି କ'ଣ କୁହାଯିବ ନା drift velocity. V of D କି କ'ଣ କୁହାଯିବ ନା ଡ୍ରିଫ୍ଟ ଭେଲୋସିଟି। ମ୍ୟାଗ୍ନିଚ୍ୟୁଡ ନେଇଛି, ଯଦି ଡିରେକ୍ସନ ନେଇଥାନ୍ତି କିଏ, ଡ୍ରିଫ୍ଟ ଭେଲୋସିଟି ଆଉ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି, ଏ ଦୁଇଟାଙ୍କ ପରସ୍ପର ଅପୋଜିଟ୍ ଡିରେକ୍ସନରେ ରହିଥାନ୍ତା। ଇ ମାନେ କ'ଣ ନା ଚାର୍ଜ ଅଫ୍ ଇଲେକ୍ଟ୍ରନ ହେଲା। ଇ ହେଲା କ'ଣ ନା ଇଲେକ୍ଟ୍ରିକ ଫିଲ୍ଡ ବା ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ହେଲା। ଏମ୍ ହେଲା କ'ଣ ନା ମାସ୍ ଅଫ ଇଲେକ୍ଟ୍ରନ। ଆଚ୍ଛା, ଟାଉକୁ କ'ଣ କୁହାଯାଏ ନା ରିଲାକ୍ସେସନ ଟାଇମ୍। ଭି କି କ'ଣ କୁହାଯାଏ? କ୍ୟାପିଟାଲ ଭି, ତାକୁ କୁହାଯାଏ ପୋଟେନ୍ସିଆଲ ଡିଫରେନ୍ସ। ଏଲ୍ କୁ କ'ଣ କୁହାଗଲା ନା ଲେନ୍ଥ ଅଫ the conductor, ତମେ ଯୋଉ କଣ୍ଡକ୍ଟର ନେଇଛ ତାର ଲେନ୍ଥ। ତେଣୁ ଏ ଫର୍ମୁଲାଟା ଟିକେ ମନେ ରଖିବ, V of D equal to E by M into tau, ବୁଝିପାରୁଛ? By V by M L into tau. ଯଦି ଆମେ ଦେଖିବା କରେଣ୍ଟ ଆଉ ଡ୍ରିଫ୍ଟ ଭେଲୋସିଟି ଭିତରେ ରିଲେସନ କ'ଣ ନା I equal to N A V of D E. ଯେହେତୁ N A E constant, so I directly proportional to drift velocity. ବୁଝିପାରିଲ ନା ନାହିଁ? ତେଣୁ ଇଏ ଗୋଟେ ଫର୍ମୁଲା, ବୁଝିପାରୁଛ ନା ନାହିଁ? ଦେଖ ଟିକେ, ଆମେ ଗୋଟେ କୋଶ୍ଚିନ୍ କରିବା, ଭଲ କି ବୁଝ। କହୁଛି ଗୋଟେ କଣ୍ଡକ୍ଟର ଅଛି, ହେଲା, ଯାହାର କ୍ରସ୍ ସେକ୍ସନାଲ ଏରିଆ ମାନେ ଏରିଆ ଅଫ୍ କ୍ରସ୍ ସେକ୍ସନ ଦେଇଥିଲା କେତେ ନା 10 to the power -4 meter square ହେଲା। କେତେ କରେଣ୍ଟ କ୍ୟାରି କରିଛି ନା 1.2 ଆମ୍ପିୟର, ବୁଝିପାରିଲ? ଏବଂ ତା ଦେହରେ ନମ୍ବର ଅଫ୍ ଫ୍ରି ଇଲେକ୍ଟ୍ରନ୍ ଅଛି। ନମ୍ବର ଅଫ୍ ଇଲେକ୍ଟ୍ରନକୁ ଆମେ ଏନ୍ ଲେଖୁ। ଏନ୍ ହେଲା କେତେ? 5 into 10 to the power 28 M to the power -3। ତାହେଲେ ଏଇଟା ହେଉଛି number of electrons per unit volume. ତମେ କହ ସାର୍, ୟୁନିଟ୍ ଭଲ୍ୟୁମ୍ କ'ଣ ଏଠି? ସରି, ଏ ଏନ୍ଟା ହେଉଛି number of electrons per unit volume. N ଏଠି ଲେଖିନି, କିଛି କହିନି। ଏନ୍ ହେଉଛି ଏଠି କ'ଣ ନା ଏଇଟା ହେଉଛି number of electrons per unit volume, ମାନେ ଏକକ ଭଲ୍ୟୁମ୍ରେ ଯେତିକିଟା ତମର ଇଲେକ୍ଟ୍ରନ୍ ଥିବ। ତେଣୁ ଆର ୟୁନିଟ୍ ରହିବ ପର ମିଟର କ୍ୟୁବ୍। ଭଲ୍ୟୁମ୍ଟା ଡିଭାଇଡ୍ ହେଇଛି ନା, ବୁଝିପାରୁଛ ନା ନାହିଁ? ବା M to the power -3 ଏତିକି ଦେଇଛି। ଆଉ ଥରେ ପଢ଼ି ଦଉଛି। ଗୋଟେ କଣ୍ଡକ୍ଟର ଅଛି ଯାହାର ଏରିଆ କ୍ରସ୍ ସେକ୍ସନ ଏତିକି ଦେଇଛି, କରେଣ୍ଟ ଏତିକି ଫ୍ଲୋ କଲା। କହୁଛି ଯଦି ନମ୍ବର ଅଫ ଇଲେକ୍ଟ୍ରନ୍ ମାନେ ଏତିକି number of electrons per unit ଭଲ୍ୟୁମରେ ଏତିକି ଥାଏ, ତାହେଲେ ପଚାରିଛି ଡ୍ରିଫ୍ଟ ଭେଲୋସିଟି କେତେ? ଡ୍ରିଫ୍ଟ ଭେଲୋସିଟି ମାନେ V of D. Direct formula, ଆଇର ସୂତ୍ର ଜାଣିଛ, N A V of D into E. ତାହେଲେ ଭି ଅଫ୍ ଡି କେତେ ହେଇଯିବ? ତାହେଲେ ଭି ଅଫ୍ ଡି କେତେ ହେଇଯିବ? I by N A E. Data put କରିଦବ, ଯେତିକି ପାଇଲ ସେତିକି ମିଟର ସେକେଣ୍ଡ ଇନଭର୍ସ ଆସିବ ନା ନାହିଁ? ଯଦି ବି ତମେ ୟାକୁ ପୁଟ୍ କରିବ, ଦେଖିବ ପାଇବ ଆନ୍ସର ଲାଷ୍ଟକୁ 1.5 into 10 to the minus 6। ବୁଝିପାରିଲ ନା ନାହିଁ? ତେଣୁ ଏ କୋଶ୍ଚିନ୍ ବହୁତ ସହଜ ଅଛି, ତେଣୁ ତମେ କରିପାରିବ। ହେଲା, ଦେଖ ପିଲାମାନେ, ନେକ୍ସଟ କୋଶ୍ଚିନ୍ ବହୁତ ଭଲ କୋଶ୍ଚିନ୍, ଟିକେ ଦେଖିନିଅ। ମୁଁ ଖାଲି ପଢି ଦଉଛି, କ'ଣ ଡାଟା ଅଛି ଦେଇ ଦେଇଛି, ଲେଖି ଦଉଛି, ତମେ ଜାଣିପାରିବ। କହୁଛି ଗୋଟେ କପର ୱେୟାର ଅଛି, ହେଲା। ମୁଁ କୋଶ୍ଚିନ୍ ପଢି ଦଉଛି, ତମେ ସେଇ ହିସାବରେ ଲେଖିଦବ। A copper wire has a resistance of 10 ohm, ମାନେ ରେଜିଷ୍ଟାନ୍ସ ଦେଲା କେତେ କୁହ? 10 ଓମ୍ ଗୋଟେ copper wire, and an area cross section 1 millimeter square. Area cross section ଦେଲା କେତେ ନା 1 ମିଲିମିଟର ସ୍କୋୟାର। ତାମାନେ ଗୋଟେ ମିଲିମିଟର ଭ୍ୟାଲୁ କେତେ? 10 to the minus 3 meter ର ସ୍କୋୟାର। ତାହେଲେ କେତେ ହେଇଗଲା? 10 to the minus 6 meter square. ମିଲିମିଟରକୁ metre convert କରିଦେବ, ବୁଝିପାରୁଛ ନା ନାହିଁ? ଏବଂ full stop. A potential difference of 10 volt, potential difference ଦେଲା, ପୋଟେନ୍ସିଆଲ ଡିଫରେନ୍ସକୁ ଭି ଲେଖାଯାଏ, 10 ଭୋଲ୍ଟ ହେଲା, exist across the wire. ପଚାରିଛି calculate the drift velocity, ମାନେ ଡ୍ରିଫ୍ଟ ଭେଲୋସିଟି ପଚାରିଛି, ହେଲା। If the number of electrons per cubic meter in copper is 8 into 10 to the power 28 electrons, ତାହେଲେ number of electrons per unit volume ଦେଲା, ବୁଝିପାରୁଛ ନା? କ୍ୟୁବିକ୍ ମିଟର ମାନେ ୟୁନିଟ୍ ଭଲ୍ୟୁମ୍। ତାହେଲେ କେତେ ହେଲା ନା 8 into 10 to the power 28 ଦେଇଛି, ବୁଝିପାରିଲ? ଏବେ ପଚାରିଛି ଡ୍ରିଫ୍ଟ ଭେଲୋସିଟି। ଆଚ୍ଛା, ଆମେ ଦେଖ ଟିକେ କେମିତି ବାହାର କରିବା ନା ଆମେ ଜାଣିଛେ ଆଇର ସୂତ୍ର କେତେ? N A V of D E. ତମେ କହିବ ସାର୍, ଏଠି ଭି ତ ନାହିଁ, ଆମର ଏଠି ଏ ଅଛି, ଏନ୍ ଅଛି, ଇ ଜାଣିଛେ। ତାହେଲେ ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ଏଇଟା ପଚାରିଛି। ତାହେଲେ କ'ଣ ଦରକାର? ଆଇ ଦରକାର। ତାହେଲେ ଆଉ କୋଉଟା ବଳକା ରହିଗଲା ନା ଆର୍ ରହିଲା, ଭି ରହିଲା। According to Ohm's law, V ହେଲା I R. ତାହେଲେ ଆଇ କେତେ ହବ କୁହ? ଭି ବାଇ ଆର୍। ତାହେଲେ which is equal କେତେ ହେଲା? N A V of D into E. ତାହେଲେ ମୋ ଦରକାର କ'ଣ? ଭି ଅଫ୍ ଡି। ତାହେଲେ ଭି ଅଫ୍ ଡି କେତେ ହବ? ତାହେଲେ କ୍ୟାପିଟାଲ ଭି ବାଇ N A R E. ବୁଝିପାରିଲ ନା ନାହିଁ? ଏମାନଙ୍କ ଡାଟା ପୁଟ୍ କରିଦେବ, ଗୁଣାଗୁଣି କରିଦେବ, ଯେତିକି ପାଇଲ ସେତିକି ମିଟର ପର ସେକେଣ୍ଡ ବା ମିଟର ସେକେଣ୍ଡ ଇନଭର୍ସ। ବୁଝିପାରିଲ ନା ନାହିଁ? ନା ବୁଝିପାରିଲନି? ତାହେଲେ କୋଶ୍ଚିନ୍ ଟିକେ ଏଇଠି ବୁଲେଇକି ଦେଇଛି, ମାନେ କରେଣ୍ଟ ନ ଦେଇ ରେଜିଷ୍ଟାନ୍ସ ଭୋଲ୍ଟେଜ ଦେଇଛି। ତମେ ଓମ୍ସ ଲ ପକେଇବ, ଆଉ କ'ଣ ଅଛି? ବୁଝିପାରୁଛ ନା ନାହିଁ? ଗୋଟେ ଭଲ କୋଶ୍ଚିନ୍ ପିଲାମାନେ, ଟିକେ ବୁଝିବାକୁ ଟିକେ ଚେଷ୍ଟା କର। ହେଲା, କହୁଛି ଗୋଟେ କରେଣ୍ଟଟା ଫ୍ଲୋ କରୁଛି ଗୋଟେ ୱେୟାରେ, ହେଲା, ୱେୟାର ଅଫ୍ ସର୍କୁଲାର କ୍ରସ୍ section. ମାନେ ଏଇଟା ଗୋଟେ ୱେୟାର ଇମାଜିନ୍ କର, ଆର ଏରିଆ କ୍ରସ୍ ସେକ୍ସନ ଗୋଟେ ଏଇଟା ହଉଛି ସର୍କୁଲାର। ବୁଝିପାରୁଛ ନା ନାହିଁ? କ'ଣ କହିଲା ନା, a current I flows through a wire of circular cross section with electrons travelling with a drift velocity. ତାହେଲେ ଡ୍ରିଫ୍ଟ ଭେଲୋସିଟି ଦେଲା କେତେ? 4 into 10 to the power -6 meter second inverse. ପଚାରିଛି ଡ୍ରିଫ୍ଟ ଭେଲୋସିଟି କେତେ ହବ। ମାନେ ଡ୍ରିଫ୍ଟ ଭେଲୋସିଟି ଦେଲା ପ୍ରଥମେ, ତାହେଲେ ଏଇଟା ହଉଛି ଫାଷ୍ଟ। ସେକେଣ୍ଡ କେସ୍ରେ ପଚାରିଛି ଡ୍ରିଫ୍ଟ ଭେଲୋସିଟି କେତେ ହବ ଯଦି ମ୍ୟାଟେରିଆଲ ସମାନ ନେଉଛି, ରେଡିୟସଟା ଦି ଗୁଣ ହେଇଯାଉଛି। ମାନେ ମନେକର ଆଗରୁ ରେଡିୟସ୍ ଥିଲା R1, ବର୍ତ୍ତମାନ କେତେ ହେଇଗଲା କୁହ? R2। ତାହେଲେ R2 କେତେ ହେଇଯିବ? ଦି ଗୁଣ ହେଇଯିବ। ତାହେଲେ କେତେ ହେଇଗଲା? Two R1। ଆରେ, ପ୍ରଥମ କେସ୍ ପାଇଁ ୱାନ୍ ଲଉଛି, ସେକେଣ୍ଡ କେସ୍ ପାଇଁ ଟୁ ନେଲି। ତେଣୁ ପ୍ରଥମ କେସ୍ରେ ଯେତିକି ରେଡିୟସ୍ ଥିଲା ସେଟା ହେଲା R1, ସେକେଣ୍ଡ କେସ୍ରେ R2। ସେ କୋଶ୍ଚିନ୍ ଅନୁସାରେ କୋଶ୍ଚିନ୍ କହୁଛି ମାନେ ରେଡିୟସଟା ଦି ଗୁଣ ହେଇଯିବ ଏବଂ କରେଣ୍ଟଟା ବି କେତେ ହେଇଯିବ? ଦି ଗୁଣ ହେଇଯିବ। ତାହେଲେ ଆଗରୁ କରେଣ୍ଟ ଥିଲା ଆଇ, ତାହେଲେ ବର୍ତ୍ତମାନ ଯେତିକି କରେଣ୍ଟ ହବ, ତାହେଲେ I1 ଥିଲା କେତେ? ଆଇ। ତାହେଲେ ବର୍ତ୍ତମାନ I2ଟା କେତେ ହେଇଯିବ? ଦି ଗୁଣ ହେଇଯିବ, ତାହେଲେ ଟୁ I one. ତାହେଲେ which is equal to କେତେ ହବ ନା ଟୁ I. ଯଦି ହେଲା ଡ୍ରିଫ୍ଟ ଭେଲୋସିଟି କେତେ ହବ? ମୋ କହିବା କଥା, ଡ୍ରିଫ୍ଟ ଭେଲୋସିଟି ଏମାନଙ୍କ ସାଙ୍ଗରେ କେମିତି ରିଲେଟେଡ୍ ଆମେ ଦେଖିବା ଆଗେ। ଆଚ୍ଛା, ଆମେ ଜାଣିଛେ ଆଇର ସୂତ୍ର କୁହ, I equal to N A V of D E. ତାହେଲେ ମତେ କିଏ କହିବ ଭି ଅଫ୍ ଡି କେତେ? I by N A E. ଆଚ୍ଛା, ଏଠି କହିଛି କି number of electrons per unit volume କିଛି ଚେଞ୍ଜ ହେବା କଥା? କିଛି କହିନି। ତାହେଲେ ଇଏ କନଷ୍ଟାଣ୍ଟ ରହିବ। ଇଏ ହେଉଛି ଇଲେକ୍ଟ୍ରନ ଚାର୍ଜ, ଇଏ କନଷ୍ଟାଣ୍ଟ। ତାହେଲେ ଡିପେଣ୍ଡ କରୁଛି କାହା ସାଙ୍ଗରେ? ଆଇ ଆଉ ଏ ଉପରେ। ତମେ ପଚାରିବ, ସାର୍, ଏରିଆ କେମିତି ଭ୍ୟାରି କଲା? ରେଡିୟସ୍ ଭ୍ୟାରି କରୁଛି, ତେଣୁ ଏରିଆ ବି କ'ଣ ହବ? ଭ୍ୟାରି କରିବ। ତାହେଲେ ଆମେ ଏଠି ଲେଖିପାରିବା V of D directly proportional to I by A. ତାହେଲେ ଇମ୍ପ୍ଲାଇଜ୍ ଭି ଅଫ୍ D2 ପଚାରିଛି, ତେଣୁ ଭି ଅଫ୍ D2ଟାକୁ ଉପରେ ରଖିଲି, by V of D1. Directly proportional ଥିଲେ 1/2 equal to 1/2 ବା 2/1 equal to 2/1. ତାହେଲେ ଏଇଟା କେତେ ହେଇଯିବ ଦେଖ, ଡାଇରେକ୍ଟଲି ପ୍ରପୋର୍ସନାଲ କାହା ସାଙ୍ଗରେ? କରେଣ୍ଟ ସାଙ୍ଗରେ। So I2 by I1. Area ସାଙ୍ଗରେ ଇନଭର୍ସଲି ପ୍ରପୋର୍ସନାଲ, ତେଣୁ କେତେ ହେଇଯିବ? A1 by A2. ବୁଝିପାରୁଛ ନା ନାହିଁ? ଆଚ୍ଛା, I2 କେତେ ପାଇଛ ନା ଟୁ I। I1 କେତେ ପାଇଛ? I into ଏରିଆର ସୂତ୍ର କେତେ ନା ପାଏ R1 square. ଏଇଟା ହେଇଯିବ କେତେ? Pi R2 square. Pi pi କଟିଗଲା ଏଠି, I I B କଟିଗଲା। ତାହେଲେ ଟୁ ଇଣ୍ଟୁ, ଆଚ୍ଛା, R1ର ଭ୍ୟାଲୁ କେତେ ନା R1। ଏଠି ଆର୍ ନେଇଥିଲେ ନା କ'ଣ? ନେଇନି ତ। ଆଚ୍ଛା, R2 କେତେ ହବ? ଟୁ R1। ତେଣୁ R1 ଥାଉ ଇଏ। R1 square, R2 କେତେ? ଟୁ R1। ତାହେଲେ ଟୁ R1ର ସ୍କୋୟାର, ତାହେଲେ କେତେ ହେଇଥିଲା? ଫୋର୍ R1 square. ଏଇଟା କଟିଗଲେ କେତେ ହବ? ଏଇଟା ବି କଟିଯିବ, ତେଣୁ କେତେ ହେଇଗଲା? 1/2। ବୁଝିପାରୁଛ ନା ନାହିଁ? ତାହେଲେ ଏଇଟା କ'ଣ ପାଇଲ କୁହ ନା V of D2 by V of D1. ତାହେଲେ ମତେ କୁହ ଭି ଅଫ୍ D2 କେତେ ହେଇଯିବ? ତାହେଲେ ଭି ଅଫ୍ D1ଟା ମଲ୍ଟିପ୍ଲାଏ ହେଇଯିବ, ତେଣୁ V of D1 by two. V of D1 କେତେ ତମେ ପାଇଥିଲ ନା 4 into 10 to the power କେତେ? -6 meter second inverse by two. Two କଟିଯିବ, ତେଣୁ କେତେ ହେଇଯିବ ନା 2 into 10 to the power -6 meter second inverse. ବୁଝିପାରିଲ ନା ନାହିଁ? ଫାର୍ଷ୍ଟ କ୍ଲାସ୍ ଟିକେ ଅନଲାଇନରେ ପଢ଼ିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଆଡ଼ଜଷ୍ଟ କରିବ। ହେଲା, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ମୁଁ ଆଉ କିଛି ଏଇ ଚାପ୍ଟର ନ୍ୟୁମେରିକାଲ୍ସ କରିବା।